ଏକାଠି ଦୁଇଟି ଘୂର୍ଣ୍ଣିବଳୟ ମିଶିବା ପରେ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାର୍ବଣ ବେଳେ ଲଘୁଚାପ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଦଶହରାରେ ରାଜ୍ୟରେ ପ୍ରବଳ ବର୍ଷିବ। ଏକାଠି ଦୁଇଟି ଘୂର୍ଣ୍ଣିବଳୟ ମିଶିବା ପରେ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପର ଗତିପଥ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆନ୍ଧ୍ର ଉପକୂଳ ଆଡ଼କୁ ରହିବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ।
अभी कल जो cyclonic circulation Bay of Bengal में था, उसका प्रभाव में आज एक लो प्रेशर एरिया व लघुचाप west central Bay of Bengal adjoining area में, नेबरहुड एरिया में फॉर्मेशन हुआ है। इसका मूवमेंट अगला 2 दिन तक आंध्र प्रदेश कोस्ट का तरफ रहेगा। इसका प्रभाव में नेक्स्ट 24 आवर्स में उड़ीसा में मोस्ट ऑफ the places में हल्का से मध्यम बारिश रहेगा।
24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚେତାବନୀ ଜାରି ହୋଇଥିବା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ମାଲକାନଗିରି, କୋରାପୁଟ, ଗଜପତି ଓ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ମିଲିମିଟର ବର୍ଷା ହୋଇପାରେ। ସେହିଭଳି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। 7 ତାରିଖରୁ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
कल भी हमारा मोस्ट ऑफ the places में हल्का से मध्यम बारिश रहेगा। Heavy to very heavy rainfall Malkangiri, Koraput, Gajapati, Ganjam और हेवी रेनफॉल नवरंगपुर, रायगड़ा, कालाहांडी, कंधमाल, नयागढ़, खुर्दा, पुरी, जगतसिंहपुर, केंद्रपाड़ा, बालासोर, भद्रक डिस्ट्रिक्ट में एक दो जगह करके हो सकता है। फिर 5 अक्टूबर में भी हमारा साउथ इंटर का डिस्ट्रिक्ट में मोस्ट ऑफ the places में बारिश होने का चांसेस है। 7th में हमारा रेनफॉल एक्टिविटी और रिड्यूस होने का चांसेस है।
ରାଜ୍ୟରେ ପାର୍ବଣର ଧୁମ୍। ଏତିକି ବେଳେ ଲଘୁଚାପ ବର୍ଷା ପୂଜା ମାହୋଲକୁ ଫିକା କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13ରୁ 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। Bureau report, Kalinga TV.